ସରିଛି ମା ଜଗତଜନନୀଙ୍କ ପୂଜା। ମା ବିଦାୟ ନେବା ପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେବାକୁ ଯାଉଛି। ରାତି ପାହିଲେ ମା ଗଜଲକ୍ଷ୍ମୀଙ୍କ ପୂଜା। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବିଭିନ୍ନ ସହର ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ମାଙ୍କ ପୂଜାକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ବେଶ ଉତ୍କଣ୍ଠା ଏବଂ ଉତ୍ସାହର ସହ ଅନେଇ ବସିଛନ୍ତି ସହରବାସୀ। କେବଳ ଢେଙ୍କାନାଳ ନୁହଁ, ବିଭିନ୍ନ ସହରରେ ଏବେ ଉତ୍ସାହ ମୁଖର କରାଯାଇଛି। କାରିଗରମାନଙ୍କର ବେଶ ସୁନ୍ଦର କାରିଗରୀରେ ମଧ୍ୟ ମା ଝଲସି ଉଠୁଛନ୍ତି ଏବଂ ମାଙ୍କୁ ବେଶ ସୁନ୍ଦର ଭାବରେ ମଧ୍ୟ କାରିଗରମାନେ ସଜେଇଛନ୍ତି। ଏବଂ ଯେହେତୁ କାଲି ରାତିରେ, ଯେହେତୁ ରାତି ପାହିଲେ ମାଙ୍କର ପୂଜା ରହିଛି, ସେଥିପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେମିତିକି ଭାଇ, ଆମେ ଦେଖିଲୁ ଆପଣଙ୍କର ତୋରଣ ବି ସୁନ୍ଦର ଭାବରେ ସଜାଯାଇଛି। କେମିତି କେଉଁ ଡିଜାଇନ କରାଯାଇଛି, ସେ ବିଷୟରେ ଆମକୁ ଟିକେ କହିବେ?
ଏମିତି ତ ଡିଜାଇନ୍ ପର୍ଟିକୁଲାର ନାହିଁ ସେମିତି କିଛି, ଗୋଟେ ମନଗଢ଼ା କାମ ଏଇଟା କରାଯାଇଛି, ଯେମିତି ଟିକେ ଭଲ ଲାଗିବ ସେମିତି କରାଯାଇଛି। ଆଉ
ପୂର୍ବରୁ ମଧ୍ୟ ଏଇ ତୋରଣ କରିଛନ୍ତି କେବେ?
ହଁ, ଏଇ ତୋରଣ ଆମର ଏଇ ବର୍ଷ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜାକୁ ହେଇଥିଲା।
ବିଶ୍ୱକର୍ମା ପୂଜାରେ କେତେ କ'ଣ କାରିଗର ଲାଗିଛନ୍ତି, କେତେ ଦିନ ଲାଗିଲାଣି?
ଏଥିରେ 15 ଜଣ କାରିଗର ଲାଗିଛନ୍ତି, ଆସି 15-16 ଦିନ ହେଇଗଲାଣି କାମ ଚାଲିଛି। ଆଉ
ଆଜି ଯେହେତୁ ରାତି ପାହିଲେ ହେଉଛି ଗଜଲକ୍ଷ୍ମୀ ପୂଜା, ତ ଆପଣଙ୍କୁ ଲାଗୁଛି ସନ୍ଧ୍ୟା ସୁଦ୍ଧା ସମସ୍ତ କାମ ଶେଷ ହେଇଯିବ?
ଆଜ୍ଞା। ହଁ, ନିଶ୍ଚିନ୍ତ, ଆଜି ସନ୍ଧ୍ୟା ସୁଦ୍ଧା କାମ ସରିଯିବ। ଆଜି ରାତିରେ କାମ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ଆଜ୍ଞା।
ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭିତରେ?
ଭିତରେ ବିଭିନ୍ନ ପ୍ରକାର ଡିଜାଇନ୍ ବି କରାଯାଉଛି, ଫୋମ୍ ଦିଆ ହେଇକିରି ବଟମ୍ ଆମର ପିଲର୍ ଫିଲର୍ ଲାଗୁଛି, ପ୍ଲାଇ ଦିଆହେଉଛି, ସବୁ ଡିଜାଇନ୍ ଭିତର କାମ କରାହେଉଛି। ଆଜି ରାତିରେ ସବୁ କାମ ସରିଯିବ।
ଆଜି ଆପଣଙ୍କର ତୋରଣ ବି ସୁନ୍ଦର ଭାବରେ ସଜାଯାଇଛି। କ'ଣ କେମିତି, କେତେ ମିସ୍ତ୍ରୀ ଲାଗିଛନ୍ତି, କ'ଣ କେମିତି କାର୍ଯ୍ୟ ଆରମ୍ଭ କରାଗଲା?
ଆମର କାର୍ଯ୍ୟ ଆରମ୍ଭ ହେଲାଣି 10-12 ଦିନ ହେଲା। ଲାଗିଛନ୍ତି ମିନିମମ୍ 15-20 ମିସ୍ତ୍ରୀ ଲାଗିଛନ୍ତି।
କ'ଣ କେମିତି କରାଯାଉଛି? ଆପଣମାନେ ମୂର୍ତ୍ତି ତିଆରି କାର୍ଯ୍ୟ ନେଇଛନ୍ତି ନା ଅନ୍ୟ କୌଣସି କାର୍ଯ୍ୟ?
ନା, ଆମର ଭିତର ଡେକୋରେସନ୍ କାମ।
ଡେକୋରେସନ କାର୍ଯ୍ୟ ଚାଲିଛି।
ଆଜ୍ଞା।
ଡେକୋରେସନ ପାଇଁ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି ଜିନିଷ?
ବଟମ୍, କଣ୍ଟା, ମାନେ ଯାହା ଇତ୍ୟାଦି ଦରକାର ପଡ଼େ ଆଣିବା।
ଯେମିତିକି ରାତି ପାହିଲେ ହେଉଛି ମାଙ୍କ ପୂଜା, ତ ଆପଣଙ୍କ ସନ୍ଧ୍ୟା ସୁଦ୍ଧା ସମସ୍ତ କାମ ଶେଷ ହେଇଯିବ?
ହଁ। ହଁ, ସିଓର।
ସମସ୍ତ କାର୍ଯ୍ୟ ଶେଷ ହେଇଯିବ।
Sure.
5-6 ଦିନ କାମ ହେଉଛି ଆଉ 3 ଜଣ ମିଶିକି କାମ ହେଉଛି। ଆଜି ରଙ୍ଗ କାମ ଚାଲିଛି, କାଲି ରଙ୍ଗ ସରିଯିବ, ଲୁଗା ଫୁଗା ପିନ୍ଧା, ସାଜ ଫାଜ ପିନ୍ଧା ହେଇଯିବ। କାଲି ଉପରବେଳା ପୂଜା ଛାଡ଼ି ଦିଆ ପଡ଼ିବ।
ପୂଜା ରହିଛି।
ହଁ,
ଯେମିତିକି ମାଙ୍କର ଏବେ ବିଦାୟ ନେଇଛନ୍ତି, ଦଶହରାରେ ମା ନେଇଛନ୍ତି ମା ଜଗତଜନନୀ ଦୁର୍ଗା, ଏବେ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଚାଲିଛି। ତ କେତେ ଦିନ ହେଲାଣି କଲେଣି ଏମିତି ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ କଲେଣି କେତେ ଦିନ, ଆଉ କ'ଣ କ'ଣ ସବୁ ରଙ୍ଗ ବ୍ୟବହାର କରୁଛନ୍ତି?
ମୁଁ ଅଏଲ୍ ପେଣ୍ଟ ରଙ୍ଗ ଆଉ ୱାଟର୍ ପେଣ୍ଟ ସବୁ ମିଶିକି କାମ ହେଉଛି। ଆଉ ଏଇ 2 ଦିନ କାମ ଚାଲିଛି, ରଙ୍ଗ କାମ ଚାଲିଛି, ମାଟି କାମ ସାରିକି।
କେତେ କ'ଣ କାରିଗର ଆପଣଙ୍କ ସହିତ ରହିଛନ୍ତି?
ମୋର 3 ଜଣ ଅଛି, ମିଶିକି କାମ କରୁଛି।
କାର୍ଯ୍ୟ କରୁଛନ୍ତି। ଆଉ କ'ଣ ସବୁ ମାନେ ଯେମିତିକି କ'ଣ କ'ଣ ଆଉ ସବୁ ବ୍ୟବହାର କରୁଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ, କ'ଣ ବ୍ୟବହାର କରୁଛନ୍ତି?
ମୁଁ ମାଟି, ନଡ଼ା ଆଉ ଚିଟା ମାଟି, ବେଲେ ମାଟି ସବୁ ମିଶିକି କାମ ହେଉଛି। ମୁଁ କଲିକତା ମାଟି ଅଛି, ଏଠି ଓଡ଼ିଶା ମାଟି ଅଛି, ଦୁଇଟା ମାଟି ମିଶିକି କାମ ହେଉଛି।
କେତେ ବର୍ଷ ହେଲାଣି ମୂର୍ତ୍ତି କାମ କରୁଛନ୍ତି?
ଏଠି ମୁଁ 30-35 ବର୍ଷ ମୁଁ କାମ କରୁଛି। ଏଠି ଲକ୍ଷ୍ମୀ ଗଜଲକ୍ଷ୍ମୀ ମୂର୍ତ୍ତି କାମ କରୁଛି।
ଯେତେବେଳେ ଦୁର୍ଗା ପୂଜାରେ ଆପଣଙ୍କୁ ଅନେକ ଜାଗାରେ ଇଏ ମିଳିଥାଏ, ଆଉ ଲକ୍ଷ୍ମୀ ସାଗରରେ ମାନେ ଲକ୍ଷ୍ମୀ ପୂଜାରେ ମଧ୍ୟ ବିଭିନ୍ନ ସ୍ଥାନରେ ମିଳୁଥିବ।
ମୁଁ ଅନେକ ଜାଗାରେ ମୁଁ ହଁ, ବିଭିନ୍ନ ସ୍ଥାନରେ କରୁଛି।
ବିଭିନ୍ନ ସ୍ଥାନରେ କରିଛନ୍ତି ନା ଏଇଟା ହିଁ ପ୍ରଥମ ଥର?
ହଁ, ନା, ଏଇଟା ମୁଁ ବିଭିନ୍ନ ଜାଗାରେ ମୁଁ କରୁଛି। ଏଇଠି 4-5 ଜାଗାରେ ମୂର୍ତ୍ତି ଅଛି, ସେଇଠି ମୂର୍ତ୍ତି ରେଡ଼ି ହେଇକି କାଲି ଯିବ।
ଯେମିତି ଦେଖୁଥିଲେ କି ୟୁନିଟ୍ 4 ଯେଉଁ ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନେ ଥିଲେ ବା ଯିଏକି ମୁଖ୍ୟ କାରିଗର ଥିଲେ, ଯିଏକି ମୂର୍ତ୍ତି ତିଆରି କରୁଛନ୍ତି, ସେ ମଧ୍ୟ କହୁଥିଲେ କି ବେଶ ସୁନ୍ଦର ଭାବରେ ମାଆଙ୍କୁ ସଜାଇବା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ମଧ୍ୟ ସଠିକ୍ ଭାବରେ ତୁଲେଇଛନ୍ତି। ଏବଂ ଯଦି କହିବା ଏଠାକାର ତୋରଣ କଥା କହିବା, ଏଠି ମଧ୍ୟ ବେଶ ସୁନ୍ଦର ଭାବରେ ତୋରଣ କରାଯାଇଛି, ଯାହାକି ପୂର୍ବରୁ ମଧ୍ୟ ଅଛି, ଯେଉଁଟାକି ବିଶ୍ୱକର୍ମା ପୂଜାରେ ରହିଥିଲା। ଏଇ ତୋରଣ ସମ୍ପୂର୍ଣ୍ଣ ଭାବରେ ସମାନ ତୋରଣ ପାରାଦ୍ୱୀପରେ ମଧ୍ୟ କରାଯାଇଥିଲା। ସେହି ଯିଏ କାରିଗର ରହିଛନ୍ତି ସେଠାକାର ପାରାଦ୍ୱୀପର କାରିଗର, ତାଙ୍କୁ ମଧ୍ୟ ଏଠାକୁ ଅଣାଯାଇଛି ସେହି ତୋରଣକୁ ପୁନର୍ବାର ଏଠି ପ୍ରଦର୍ଶିତ କରିବା ପାଇଁ। ଯେହେତୁ ଅଛି ମାଆଙ୍କର ପୂଜା ରହିଛି, ମାଆଙ୍କ ପୂଜାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅଛି ମାଆଙ୍କୁ ଦର୍ଶନ କରିବା ସହିତ ସୁନ୍ଦର ସୁନ୍ଦର ତୋରଣକୁ ଦେଖିବା ପାଇଁ ମଧ୍ୟ ଏଠାକୁ ଧାଇଁ ଆସିବେ ବୋଲି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।